ଜିଲ୍ଲାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏହି ତିନି ଜିଲ୍ଲାରେ 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସେଭଳି 10 ଜିଲ୍ଲାରେ ବି ପ୍ରବଳ ବର୍ଷା ହେବ। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ସୁଦ୍ଧା ଅବପାତରେ ପରିଣତ ହେବ। ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 16 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେବ। ପରେ ଏହା ଆନ୍ଧ୍ର ଉପକୂଳରୁ ରିକର୍ଭ କରି ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରି 17 ତାରିଖରେ ଓଡ଼ିଶା ଉପକୂଳ ନିକଟତର ହେବ। ଏହାର ପ୍ରଭାବରେ 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ମେଘୁଆ ପାଗ ସହ ଦକ୍ଷିଣ ଉପକୂଳ ଓ ଉତ୍ତର ଓଡ଼ିଶାରେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଗଭୀର ଅବପାତ ପ୍ରଭାବରେ ଘଣ୍ଟା ପ୍ରତି ପବନରୁ 45ରୁ 65 କିଲୋମିଟର ପର୍ଯ୍ୟନ୍ତ ପବନ ବହିବ। ସମୁଦ୍ର ଅଶାନ୍ତ ରହିବା କାରଣରୁ ଆଜି ସନ୍ଧ୍ୟା ପୂର୍ବରୁ ମତ୍ସ୍ୟଜୀବୀଙ୍କୁ କୂଳକୁ ଫେରି ଆସିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ତିନି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତିନି ଜିଲ୍ଲାରେ 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପୂର୍ବରୁ ଆକଳନ ମଧ୍ୟ କରିଥିଲା। ଏଥିସହିତ 10 ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଫଳରେ ଅବପାତରେ ଏହା ପରିଣତ ହେବ ଆସନ୍ତାକାଲି ଏବଂ ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 16 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେବ ଏବଂ ପରେ ଆନ୍ଧ୍ର ଉପକୂଳରୁ ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଅଧିକ ଆଲୋଚନା କରିବା, ଆମ ସହିତ ଶତ୍ରୁଘ୍ନ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ଲଘୁଚାପ ଫଳରେ ତିନି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା, 10 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। କୋଉ କୋଉ ତାରିଖରେ ଅତ୍ୟଧିକ ବର୍ଷା ହେବ, କୋଉ କୋଉ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ, ପାଣିପାଗ ବିଭାଗ କେମିତି ସତର୍କ କରିଛି?
ଦେଖନ୍ତୁ, ଗତକାଲି ଯୋଉ ବଙ୍ଗୋପସାଗରରେ ସୃଷ୍ଟି ହେଇଥିଲା ଘୂର୍ଣ୍ଣିବଳୟ, ତା ପ୍ରଭାବରେ ଆଜି ସକାଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ନିକଟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି। ଏହା ଧୀରେ ଧୀରେ ଘନୀଭୂତ ହଉଛି। ବର୍ତ୍ତମାନ ତାର ଗତି ରହିଛି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହାର ପ୍ରଭାବରେ ଆସନ୍ତାକାଲି ସକାଳ ସୁଦ୍ଧା ତାହା ଅବପାତରେ ପରିଣତ ହେବ। ପଶ୍ଚିମ ଅବପାତରେ ପରିଣତ ହେଇକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେବ। ପରେ ଏହା ଧୀରେ ଧୀରେ ଆହୁରି ଘନୀଭୂତ ହେଇକି 16 ତାରିଖ ବେଳକୁ ଗଭୀର ଅବପାତରେ ପରିଣତ ହେବାର ଯଥେଷ୍ଟ ସମ୍ଭାବନା ରହିଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ତାହା ଗଭୀର ଅବପାତର ରୂପ ନେବ। ଧୀରେ ଧୀରେ ଏହା ପୁଣି ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ତେବେ ଆନ୍ଧ୍ର ଉପକୂଳରୁ ଗଭୀର ଅବପାତ ଭାବରେ ତାହା ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଓଡ଼ିଶା ଉପକୂଳ ମୁହାଁ ହେବ, ଯାହା ପ୍ରଭାବରେ 16 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢିବ। ଆସନ୍ତାକାଲି ରାଜ୍ୟର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି 16 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ହେବ। ଏଥିପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ତିନୋଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା, ଏ ତିନୋଟି ଜିଲ୍ଲାରେ 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ସେଇଭଳି ଉତ୍ତର ଓଡ଼ିଶାର ଯୋଉ ଜିଲ୍ଲା ରହିଛି ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ଢେଙ୍କାନାଳ, କେଉଁଝର, ଏସବୁ ଜିଲ୍ଲା ଯୋଉ ରହିଛି 10ଟି ଜିଲ୍ଲା, ଏ 10ଟି ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ 16 ତାରିଖରେ। 17 ତାରିଖରେ ମଧ୍ୟ ବର୍ଷାର ପରିମାଣ ଟିକେ ରହିବ, କାରଣ ଯେତିକି ଯେତିକି ତାହା ଓଡ଼ିଶା ଉପକୂଳକୁ ଆସିବ, ଉପକୂଳବର୍ତ୍ତୀ ଓଡ଼ିଶା ସମେତ ସଂଲଗ୍ନ ଜିଲ୍ଲା ଗୁଡ଼ିକ ଯୋଉ ରହିଛି ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ 17 ତାରିଖରେ ବାଲେଶ୍ୱର ଯୋଉ ଉତ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକ ବିଶେଷ କରି ରହିଛି, ସେଇ ଜିଲ୍ଲା ଗୁଡ଼ିକରେ ଅଧିକରୁ ଅଧିକ ବର୍ଷା ହେବ, କାରଣ ଆନ୍ଧ୍ରପ୍ରଦେଶରୁ ଯେତେବେଳେ ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ତାହା ଗତି କରିବ ବା ପଶ୍ଚିମ ବଙ୍ଗ ଏବଂ ବାଂଲାଦେଶ ମୁହାଁ ହେବ, ତେଣୁ ଓଡ଼ିଶା ଉପକୂଳବର୍ତ୍ତୀ ନିକଟତର ହେଇକି ଯିବ, ଯାହାର ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି
କିନ୍ତୁ ଶତ୍ରୁଘ୍ନ, ବର୍ଷା ପ୍ରଭାବ ଫଳରେ ଶୀତ କମିବ ବଢିବ, ତାକୁ ନେଇ କଣ କହୁଛନ୍ତି ପାଣିପାଗ ବିଶେଷଜ୍ଞ?
ଦେଖନ୍ତୁ, ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି, ସମୁଦ୍ର ମଧ୍ୟ ଅଶାନ୍ତ ରହିବ, ପବନର ବେଗ ଅଧିକ ରହିବ। ପବନର ବେଗ ଘଣ୍ଟା ପ୍ରତି 45ରୁ 65 କିଲୋମିଟର ରହିପାରେ। ତେଣୁ ତାପମାତ୍ରା ବର୍ତ୍ତମାନ ଯେହେତୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି ରାଜ୍ୟକୁ, ତା ପ୍ରଭାବରେ ତାପମାତ୍ରା ମଧ୍ୟ ବୃଦ୍ଧି ହେବ। ରାତ୍ରିର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢିବ। ଅନ୍ୟପଟେ ଆଉ ଏକ ସତର୍କତା ଦେବା ପାଇଁ ଚାହିଁବି ଯେ ଆଜି ସନ୍ଧ୍ୟା ସୁଦ୍ଧା ଯେହେତୁ ପବନର ବେଗ ରହିବ ସମୁଦ୍ରରେ, ଆଜି ସନ୍ଧ୍ୟା ସୁଦ୍ଧା ଯେତେ ମତ୍ସ୍ୟଜୀବୀ ମାନେ ଯାଇଛନ୍ତି ଗଭୀର ସମୁଦ୍ର ଭିତରକୁ, ସନ୍ଧ୍ୟା ସୁଦ୍ଧା ଫେରି ଆସିବା ପାଇଁ ପରାମର୍ଶ ଦିଆଯାଇଛି। ଆସନ୍ତା କାଲି ଠାରୁ 18 ତାରିଖ ପର୍ଯ୍ୟନ୍ତ କୌଣସି ମତ୍ସ୍ୟଜୀବୀ ଯେମିତି ସମୁଦ୍ର ମଧ୍ୟକୁ ନ ଯିବେ, ସେ ନେଇକି ମଧ୍ୟ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେହେତୁ ବର୍ତ୍ତମାନ ଆପଣ ଜାଣିଛନ୍ତି ଧାନ ଅମଳର ସମୟ, ପ୍ରବଳରୁ ଅତି ପ୍ରବଳ ବର୍ଷାରେ ପ୍ରଭାବିତ ହୋଇପାରେ ଧାନ ଫସଲ। ତେଣୁ ଯେଉଁଗୁଡ଼ିକ ଅମଳ ଯୋଗ୍ୟ ହୋଇଯାଇଛି ସେଗୁଡ଼ିକ
ନିହାତି ୟାକୁ ସତର୍କତାର ସହିତ ନେବା ପାଇଁ ମଧ୍ୟ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଯେଉଁ ଅମଳ ହେଇଛି ଫସଲ ଗୁଡ଼ିକ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଶତ୍ରୁଘ୍ନ ଆଲୋଚନା କରିଥିଲେ ଏ ସମ୍ପର୍କରେ।